ଆଜି ବାସ୍ ଆମେ 8 ତାରିଖ ଆସି ବସିଲୁନୁ ସମସ୍ତେ।
ବଜା। ବଜା।
ଚାଲ ଅମଦା ଚାଲା।
ବଜାଉନୁ ଧରିକି।
ଜେଜେ।
ଗୀତ ଗାଇଦେ, ଗାଇଦେ, ଗୀତ ଗାଇଦେ।
ଗୀତ ଗାଇଦେଲା ବେଳେ।
ଅଣ୍ଡା ଏ ଅରୁଆ ଭାତ ସାଙ୍ଗେ ଡାଲି ନାଇଁ।
ଗାଉନୁ।
ଗାଇଦେବି। ଗୀତ ଗାଇଦେଲେ ତାହେଲେ ବାହାରିବ। ଦେଖି ଦେଖି ଦେଖି।
ଗାଇଲୁ।
ନିଶା ନିଶା କରେ।
ବଡ଼ ପାଟିରେ କହ, ବଡ଼ ପାଟିରେ।
ଗାଇବ।
ବଡ଼ ପାଟିରେ ଟିକେ କହ।
ଚାଲାଛି ଅଧା ଥାକିଲ।
ତାପରେ
ତାପରେ କଣ? ବୋତଲ ଭାଙ୍ଗି।
ତାପରେ ଗୁଆ ଘିଅ, ଆଉ ଗୁଆ ଘିଅ, ତାପରେ ଗୁଆ ଘିଅ।
ଘିଅ।
ଗଛ।
ଗାଉନୁ ଆଉ।
ଗୀତଟା ଟିକେ ଗା।
କଣ ରେ? କଲି କଲି କଲି।
ଭାଇ, ବୋଉ ଘରେ ଘରେ ବଇଛି। ଚାଲ ଦେଖିବା। ନା, ଗଛ ପତ୍ର ହଲୁନି କି ଚାଲୁନି କି କିଛି ନାହିଁ, ପୁରା ପବନ ହଉଥିବ, ବସିବା। ଏଇଠି ଦେଖନ୍ତୁ, କଲରା ସବୁ ଆମ ଘରର ପାଚି ଯାଇଛି। ତ ଏଠି କଲରା ସବୁ ଥୁଆ ହେଇଛି, ଦେଖିବା। ବାବା ଆଣିଥିଲେ ତୋଟାରୁ।
ଏରା ପାଚି ଯାଇଛି କି କଲରା ଗୁରା?
ହୁଁ, ପୁରା ପାଚିକି ଆସୁନା ଗରମରେ। ଆମ ମୋ ବୋଉ ତ କେମିତିଆ ଲୁଗା ପିନ୍ଧିକି ଯାଇଛି, ସେଥିପାଇଁ ବୋଉ ଦେଖାଉନି। ଗରମରେ ସେ ତ ଝାଳ ଜମା କମୁନି ଆଉ। ନହେଲେ ଗାଧେଇବୁ, ତମ ଦେହରେ ଆଉ ଯିବନି। ଆଉ କ'ଣ? ଆଉ ବାରି ଦେଖନ୍ତୁ, ପୁରା ଅଢ଼ାନଟା ଯାଇଛି। ଗଛ ଲଗାଇଛି ଏଠି, ଶାଗ ଗଛ ଲଗାଇଛି ଆମ ବାରିରେ। କେଜାଣି ବାରି।
ଆଣିବ ଝିଅ, ମୁଁ ତମ ଗାଁରୁ ମଞ୍ଜି ଆଣିଥିଲି।
ବୁଣ୍ଟୁ ବୁଣିଥିଲୁ?
ହଁ, ହାଣି ଦେଇଥିଲା ବୁଣି, କେତେ ଶାଗ ଖାଇଲି ଆହୁରି ହେଇଥାନ୍ତା।
ସେଟା ତ ଶାଗ ସାନି ଦି ଜାଗାରେ ମାଡ଼ି ଯାଇଛି। ଖାଲି ଏତିକି ଏତିକି ଅଣ୍ଟ ଅଣ୍ଟ ଯାଇକି ଶାଗ ଅଛି।
ଖାଉନା ଆଣିକିରି।
ସେଟା ସବୁଦିନ କେତେ?
ଶାଗଟା ଯୋଉ ସୁଆଦ।
ଆଉ ତା ଦେହରେ ପରି ଆଉ ଲେମ୍ବୁ ଗଛ ଛୋଟୁଟେ, ଲେମ୍ବୁ କିନ୍ତୁ ଫଳିନି। ଛୋଟୁଟାରେ କ'ଣ ଫଳିବ ବୋ? ଆମର ଏଠି ଲେମ୍ବୁ ଗଛ ଗୋଟେ ବଡ଼ଟେ ନଥିଲା କିଲୋ?
ହଁ।
ତ ସେଟା କାହିଁକି ହାଣିଦେଲ?
ମରିଗଲା ଗଛଟା।
ମରିଗଲା ନା? ଏଇଟା ଆଉ ଗୋଟେ ହେଇଛି। ଏଇଟା ହେଲା ବେଳକୁ କେତେ ଦିନ ହବ?
ହଁ, ଆର ବର୍ଷ ଭଳିଆ।
ସେ ଲେମ୍ବୁ ଗଛରେ କମ ଲେମ୍ବୁ ଆଉଛି। ଆଉ କଦଳୀ ଗଛ ସବୁ ପଡ଼ିଲାଣି, କିନ୍ତୁ ଖାନ୍ଦି ଦୁଇଟା ପଡ଼ିଛି ଆହୁରି। କଦଳୀ ଖାନ୍ଦି ପଡ଼ିଛି ଏଇଠି ଗୋଟେ, ଏଇଠି ଗୋଟେ। ଆଉ ଏପଟେ ବି ଘରେ ପୁରୁଣା ପଡ଼ିଛି ଲାଟ୍ରିନ୍ ହେବା ପାଇଁ। ଆଉ କୂଅରେ କଭର ପଡ଼ିଯାଇଛି, ପାଚିଲା କଲରା ଥୁଆ ହେଇଛି, ଶୁଖା ହେଇଛି, ମଞ୍ଜି ଫାଳିଲେ ସେ କଲରା ବୁଣିବା ପାଇଁ। ଓହ, ଗରମରେ ଆଉ ଭିଡ଼ିଓ କରିହେବନି।
ଫୁଲ ଗଛଟା ମହାପ୍ରଭୁ ଦିଆହଉଛି।
ଆରେ ବୋଉ, ଟିକେ ଟେଷ୍ଟି କେମିତି କହିଦେଲୁ। ଥଣ୍ଡା ଟେଷ୍ଟି। ହଁ, ଦେଲୁ, ମୋ ସାଙ୍ଗମାନଙ୍କୁ ଦେଲୁ, ନିଅ ପିଇବ।
ସାଙ୍ଗମାନେ ଦିଅ।
ଦିଅ ନାହିଁ, ତୁ ଦିଏ, ତୁ ଦେ, ନିଅ ପିଇବ। ଦେ, ଦେବୁ ନାଇଁ? ଏ ଦେଲୁ, ମାଗ ଦିଏ, ଦଉଥିଲା ନାଇଁ? ଦଉନୁ, ବାବାକୁ ଟିକେ ଦେଲୁ। ହଁ, ଦବା କଥା ହବନି, ଦେବୁନୁ? ମତେ ଟିକେ ଦେ, ମତେ ଟିକେ ଦେ, ଦେ ଟିକେ, ଦେ ଟିକେ। କେମିତି ରାଗୁଛି। ରାଦି ଟିକେ ବାଡ଼ଉଥିଲି, ସେ ରାଗିକି ଉଣ୍ଡି।
କାଞ୍ଚ ନାଇଁ।
ଏ ପୁଅ, କାଞ୍ଚଟା ଫେରେଇ ଦେବୁ ନେ। ଥାଉ ଥାଉ ଥାଉ, ଏଇ।
ଆଣି ଯାଉ ତା ଲୁକାଣେ।
ବୋତଲ ଧୋଉଛି।
ମତେ ସକାଳେ, ମତେ କାଲି ରାତିରେ କହୁଛି ବାଉରି।
ସିଙ୍ଗ ହେଲା ସିଙ୍ଗ।
ତୋ ମମି ବାଡ଼ଉଛି। ତୋ ମମି ବାଡ଼ଉଛି।
କାଚ ପଡ଼ିଯିବ, ଭାଗିଯିବ।
କାଚ ଥୁଅ, କାଚ ଥୁଅ।
ଏଇ ଯେ ଖଡ଼ିକା ଆଖିରେ ପଶିବ, ଖଡ଼ିକା ଥୋ।
ଥମ ଯାଠୁସା ଯାଠୁସା।
ସେ ଖଡ଼ିକା ଯା ଥରେ।
ଏ ଖଡ଼ିଆ ତ ଆଖିରେ ବାଜ। ଏଇଟା ପାଣି ଟିକେ ପକଉନ, ନଡ଼ିଆ ଗଛଟା ପୋଡ଼ିକି ମାରିଦେଲେ ସବୁ। ଏଇଟା ପୋଡ଼ିକି ମାରିଦେଲେ।
ଗଛରେ ପାଣି ଦିଆହଉଛି ସୌଭାଗ୍ୟ, ଗଛରେ ପାଣି ଦିଆହଉଛି।
ପଲାଟା।
ହଁ, ସବୁଆଡ଼େ। ଆଦିତ୍ୟ, ତାକୁ ଓଦା କରନା। ଚାଲ ଯିବା। ଏତେ ଭାଉଜ ଭାତ ବସେଇଲେଣି। ଆଉ ଏଇଠି କ'ଣ କରୁଛନ୍ତି? କ'ଣ କରୁଛ?
ଭେରସୁଙ୍ଗା ପତ୍ର।
ତୋଟାରୁ ବାବା ଆଣିଥିଲେ ସପୁରି। ଦେଖନ୍ତୁ, ଆମ ବାଡ଼ିରେ ସପୁରି, ବାଡ଼ି ମିନ୍ସ ତୋଟା ପଦରର ସପୁରି। ଆରେ ପାକଳ ହେଇଛି ନା ନାଇଁ କେଜାଣି?
ହୁଁ।
ପାକଳ ହେଇନି, ତୋଳିକି ଆଣିଛନ୍ତି କିଏ ନେଇଯିବ ବୋଲି। ଆଉ ହଁ, ଦେଖନ୍ତୁ ଆମ ବାଡ଼ିର ସପୁରି।
ମୂଷା ଖାଇଯାଉଛି।
ଏଇଟା ପାକଳ ହେଇଛି। ରଥଯାତ୍ରା ବେଳକୁ ହେଇଥିଲା ନା।
ହୁଁ।
ଶାଗ ତୋଳିକି ଆଣିଛନ୍ତି ବାବା। ଆଉ ଏ ମେସୁଙ୍ଗା ପତ୍ର ଛିଡ଼େଇ ଛିଡ଼େଇ ଭାବୁଥାଉଛନ୍ତି ଏଠି। ସପୁରି ଦେଖନ୍ତୁ, ଭିଡ଼ିଓରେ ଛୋଟ ଛୋଟ ଦେଖାଯାଉଛି। ଆଉ କଞ୍ଚା ସପୁରି କିଏ ଖାଇବ ଆସ। ଗରମରେ ପୁରା ଝାଳ ମୁହଁ। ସପୁରି ଗୁଡ଼ା ପାଚିନି, ତାକୁ ରଖା ହେଲେ ସେ ପାଚିବ, ଖରାକୁ ତ ପାଚିଯିବ। ବାବା ହାଡ଼ି କୁଆଡ଼େ ଯାଉଛନ୍ତି। ଆମ ଗାଁରେ ଯାତ୍ରା ହବ, ଠାକୁରାଣୀ ଯାତ୍ରା। ବାବା ହେଉଛନ୍ତି ସଭାପତି ଆମ ଗାଁର। ବାବା ଗଲେଣି ତାଙ୍କ କାମରେ। ଚାଲ, ସପୁରି ରଖିଦେବା, ବ୍ଲଗ୍ସ ବି ଆଉ କରିବାନି। ଏବେ ତ ଗରମ ହେଲାଣି, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯିବି, ଟିକେ ସଫାସୁତୁରା ହେଇଯିବି। ଆଉ ଆପଣମାନଙ୍କ ତୋଟାରେ, କାହା କାହା ତୋଟାରେ ଏମିତି ସପୁରି ହେଉଛି ବା ଆମ୍ବ ହେଉଛି, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଏବେ ତ ହେଲାଣି 5ଟା, ମୁଁ ଗାଧେଇ ଦେବି ଟିକେ। ଉର୍ଲା ଉର୍ଲା ପୁଅ ଆଣି ପାଟି।
ମା ଉଲ୍ଲା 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 ୱାଟ ଭୀମ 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 ଉଲ୍ଲା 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 ଉଲ୍ଲା।
ମାଇକ୍ ପଳେଇଗଲା।
ସଞ୍ଜ ହେଲାଣି, କେତେ ମାଙ୍କଡ଼।
ଚାଲ ଚାଲ, ସେଟା କିଛି କରେ।
ଉଲ୍ଲା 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 ଉଲ୍ଲା।
ଏଇ ଦନ୍ତାଟା ଏଇଠି ଅଛି ନା ନାଇଁ ଦେଖ ଟିକେ ପଛ ଏପଟ ସାଇଡରେ, ରାଇଟ୍ ସାଇଡରେ।
ଏଇଠି ଗୋଟେ ବଇଛି,
କୋଉଠି?
ଏଇଠି ଗୋଟେ ବଇଛି, ଦାନ୍ତ କିଡ଼ିକିଡ଼ି କରୁଛି।
ମାଇ କିଏ?
ହେ ହେଇଟା।
ଏ ଦନ୍ତାଟା
ଆମେ ସବୁ ମାଙ୍କଡ଼କୁ ଡରିକି ଘର ଭିତରେ ଲୁଚିକି ବସିଛୁ। ଗରମରେ ସିଝୁଛୁ, ପଳଉ ବୋଲି ଭାବିଲା ବେଳକୁ ମାଙ୍କଡ଼ ଗଦାଟେ ହେଇକି ବସିଲେଣି ଛାତ ଉପରେ।
ଉଲ୍ଲା।
ସେ ପବନରେ ବସିବୁ କଣ, ମାଙ୍କଡ଼କୁ ଅନେଇ ଅନେଇକି ବଇଲେଣି। ରହ, ଦେଖୁନୁ ଏଇଠି।
ଯାଉଥିଲା ଏଇ ଦନ୍ତା
ମଲ।
ଚାଲେ ପୁଅ, ଏ ଚାଲରେ, ଧାଇଁ ଆସିବନି।
ନାଇଁ, ସେ ଦନ୍ତା
ଦେଖନ୍ତୁ ମାଙ୍କଡ଼ କେମିତି
ଘରେ କେହି ନାହାନ୍ତି ବହୁତ। ଏଇ ଆଇଲା ଆଇଲା।
ମନ
ହେଇଠି ଗଲା।
ଉପରେ ଅଛନ୍ତି।
ସେ ଭିଡ଼ିଓରେ ସେ ବେଶୀ ମାନେ ଜମାରୁ ମନ ହିଁ ଦେବେନି।
ଏଇ ପିଇଦେଲୁ ରେ ସବୁ ଯାକ, ପିଇଲୁ ରେ, ପିଇଦେଲୁ।
ମାନେ ଉପରେ ଅଛି ଦନ୍ତାଟି।
ସବୁ ଜନ୍ତା ମାଙ୍କଡ଼ ଗୋଟେ ଗୋଟେ ଓହ୍ଲି ଓହ୍ଲି ଯାଉଛନ୍ତି। ଦେଖନ୍ତୁ କେମିତି ଆମ ଗାଁରେ କେତେ ମାଙ୍କଡ଼, ସବୁ ହନୁ ମାଙ୍କଡ଼ ଏଇଠି ଦେଖାଯାଉଛି।
ଜୁମ୍ କରୁନୁ ଦେଖ।
ଆରେ ଜୁମ୍ ଗୋଟେ ପାଖାପାଖି ଦେଖାଯିବ।
ହୁଁ, କେତେ ମାଙ୍କଡ଼ ଦେଖ ଆମ ପାଣି ଟାଙ୍କି ଉପରେ।
ଆମ ପାଣି ଟାଙ୍କିଟି ବସିଛନ୍ତି କିଛି ନହେଲେ ତିନି ଚାରି ମାଙ୍କଡ଼।
ଇଏଟା ଆରେ ତୋତେ ଧରି ମୁଁ ପଳେଇ, ମୁଁ ଧାଇଁ ଧାଇଁ ପଳେଇ, ମୁଁ ଧାଇଁ ଧାଇଁ ପଳେଇ।
ପାଣି ଟାଙ୍କି ଉପରେ ଦିଟା ବସିଛନ୍ତି।
ମମି ଚୁବଉ, ମମି ମାରୁ ହେଲା। ଉଠରେ ଅଛି କି ଆଦିତ୍ୟ?
ନାଇଁ ନାଇଁ, ଆକୁ ଧର, ପଳେଇ ଆସ।
ଆରେ ଅନୁକି ଏଇ ଷ୍ଟପ୍।
ଚାଲ।
କବାଟ ଦେଇନ ତ ଝିଅ, ସେ କେମିତି ହଉଛି ଦବୁକିନା ପଳେଇଗଲେ କୁଆଡ଼େ ଆମେ ଯିବା? ଇଏ ନାଇଁ ନାଇଁ।
ପୁଅ ତା ଉପରେ ପଡ଼ିବୁ, ରହ।
ଏଇ ଇଏ ଲୁଗାଟା ଶୁଖେଇଛି, ପଳେଇ ବାହାରେ। ଏଇ ଆଜି ଝିଅ ଧର ଝିଅ।
ହଁ, ରହ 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 ରହ, ଭାଉଜ ରହିଥାଅ, ପିଲାଟାକୁ ଧରୁଛ, ଖାଲି ଧରିଦେବ ସେ। ରହିଥାଉ, ମେଳା ହେଇକି ଯିବା ଯେ ସମସ୍ତେ ଘା କରିଦେଲେ ପଳେଇଲେ ପଳେଇବା।
ଆଉ
ଆମେ ଡରିକି ଯାଉଛୁ ଆଉଛୁ, ଯାଉଛୁ ଆଉଛୁ। ସଞ୍ଜ ହେଲାଣି, କେତେ ମାଙ୍କଡ଼।
ଦାନ୍ତ କିଙ୍କା ଦେଉଛି।
ସେ ମାଙ୍କଡ଼, ଆମେ ଡରିକି ଯାଇପାରୁନୁ କି ଆସିପାରୁନୁ।
କବାଟ ଦେଲ ନା।
ହେଇଠି ଉଣ୍ଡୁଛି, ଉଣ୍ଡୁଛି, ବସିକି ଉଣ୍ଡୁଛି। ଛୋଟ ଗିନାଟା ଆଣିଦେବୁ ତା।
ରାତି ହେଲାଣି 10:30। ଭାଇ ଏବେ ଆସିଲା, ତା ହୋଟେଲରୁ ଆଣିଛି ନାନ୍। ତ ନାନ୍କୁ ପନିର ତରକାରୀ ଆମେ ଏବେ ଖାଇବୁ। ଘର ଭିତରେ ତ ଗରମ ହେଉଛି, ସେଥିପାଇଁ ବାହାରେ ଅନ୍ଧାରରେ ବଇଛୁ, ଟିକେ ଟିକେ ଆଲୁଅ ଦେଖାହେଉଛି।
ଡାକେ, ଡାକୁନୁ, ଆସ ଖାଇବ, ନାନ ଖାଇ ଆସ।
ଆନୁ ତା ପାଇଁ ଗୋଟେ।
ତା ପାଇଁ ସିଏ କଣ ଖଣ୍ଡୁଡ଼ି ହାତରେ ଦେଲେ ଖାଇବ, ସେ ଖାଇବ।
ସେ କହିଲା କି ନା? ମୋର କୋଉଟା?
ତାକୁ ପତ୍ର ଦେଇଦଉନୁ।
ମୋର କୋଉଟା?
ତାକୁ ସେଇଟା ଦେଇଦେ।
ନାନ ପନିର ମସଲା, ନାନ୍ ପନିର, କିଏ ଖାଇବ ଆସ। ଭାଇ ଆଣିକି ଆସିଛି। ଅନ୍ଧାରେ ସେମାନେ ଖାଇ ବସିଛନ୍ତି, ଏ ଘର ଭିତରେ ଗରମ ହେଉଛି ବୋଲି ସେ ବାହାରେ ବସି ସବୁ ଖାଇ ବସିଛନ୍ତି। ଚାଲ, ମୁଁ ଏବେ ଖାଇବି, ଏବେ ରଖୁଛି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି, ବାଏ ବାଏ। ମୁଁ ବି ଯାଉଛି ସେ ଅନ୍ଧାରରେ ବସିକି ଖାଇବି ଏ ଭିତରେ।